କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ସିଲିଯୋଡ଼ାଠାରେ ବିର୍ସା ମୁଣ୍ଡାଙ୍କ 144ତମ ଜନ୍ମଦିବସ ଅବସରରେ ବିର୍ସା ମୁଣ୍ଡା ଠିକା ଶ୍ରମିକ ସମବାୟ ସମିତି ଲିପ୍ ପକ୍ଷରୁ 66ତମ ସମବାୟ ସପ୍ତାହ ପାଳନ କରାଯାଉଛି। ଏଥିରେ ସୋସାଇଟିର ଲେବର କଣ୍ଟ୍ରାକ୍ଟରର ସଭାପତି ସିଲାଇ ତିରିଆ ଏହାକୁ ଆୟୋଜନ କରିଥିଲେ। ମୁଖ୍ୟ ଅତିଥି ଭାବେ ବାମବାରୀ ସବ୍ କନେଷ୍ଟବଳ ମାର୍ଟିନ କୁଜୁର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଭୁବନାନନ୍ଦ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ବିର୍ସା ମୁଣ୍ଡାଙ୍କ ଉପରେ ବକ୍ତବ୍ୟ ରଖିଥିଲେ ଏବଂ ଛାତ୍ରଛାତ୍ରୀଙ୍କ ଦ୍ୱାରା ନାଚ ଗୀତ ମଧ୍ୟ ହୋଇଥିଲା। ଏଥିରେ ସ୍କୁଲର ପ୍ରଧାନ ଶିକ୍ଷକ କୁଳମଣି ପାତ୍ର ମଧ୍ୟ ଛାତ୍ରଛାତ୍ରୀଙ୍କୁ ବିର୍ସା ମୁଣ୍ଡାଙ୍କ ଉପରେ ବକ୍ତବ୍ୟ ରଖି ବୁଝାଇଥିଲେ। ସ୍କୁଲର ପରିଚାଳକ ଦିଲୀପ କୁମାର ବେହେରା ଏହାକୁ ପରିଚାଳନା କରିଥିଲେ। ବିର୍ସା ମୁଣ୍ଡାଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ସମାଜକୁ କିପରି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବ ସେ ବିଷୟରେ ଦିଗ୍ଦର୍ଶନ ଦେଇଥିବା ବେଳେ ସଂଘର ସମ୍ପାଦକ ବୈଦ୍ୟନାଥ ମହାନ୍ତି ବିର୍ସା ମୁଣ୍ଡାଙ୍କ ଉପରେ ବକ୍ତବ୍ୟ ରଖି ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ କୃତିତ୍ୱ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସମାଜସେବୀ ଓ ଜଗବନ୍ଧୁ ମହାନ୍ତ ଓ ସଦସ୍ୟ ସୁଶାନ୍ତ ଖିଲାରଙ୍କ ଦ୍ୱାରା ପୁରସ୍କାର ବିତରଣ କରିଥିଲେ ଓ କାର୍ଯ୍ୟକ୍ରମରେ ଶହ ଶହ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କେନ୍ଦୁଝରରୁ ସଂଗ୍ରାମ କିଶୋରୀ ମିଶ୍ରଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।